ପୁଅ ଆଗରେ ଇଟା ଓ କାଠ ଫାଳିଆରେ ମାରିଦେବା ଘଟଣା, ଜଣେ ଗିରଫ। କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ନିକଟରେ ଶ୍ରମିକକୁ ହତ୍ୟା ଘଟଣାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବାରଙ୍ଗ ଥାନା ପୋଲିସ। ମୃତ ଶ୍ରମିକ ହେଲେ ତୋଫାନ ସାମଲ। ମୃତ ତୋଫାନଙ୍କ ଘର କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର। ଦୀର୍ଘ 12 ବର୍ଷ ହେବ ଡିଅନ୍ ଆପାର୍ଟମେଣ୍ଟ ବିଲ୍ଡର ସଂସ୍ଥା ପାଖରେ ପୁଅ ଓମ୍ ଓ ତୋଫାନ ରହି ୱେଲ୍ଡିଂ କାମ କରି ଆସୁଥିଲେ। 2024 ଡିସେମ୍ବର 10 ତାରିଖ ରାତି 8ଟା ସମୟରେ ଘରେ ଖାଇ ବସିଥିବା ବେଳେ ସରକାରୀ ରାୟ ଆପାର୍ଟମେଣ୍ଟ ରହୁଥିବା 7ରୁ 8 ଜଣ ଦୁର୍ବୃତ୍ତ ଆସି ତୋଫାନର ଘରେ ପଶି ତୋଫାନକୁ ଘର ଭିତରୁ ଟାଣି ଆଣି ବାହାରେ ଇଟା ଓ କାଠ ଫାଳିଆରେ ଛେଚି ମାରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ନିଆଯାଇଥିଲା। ସକାଳେ ତାର ମୃତ୍ୟୁ ହୋଇଯାଇଥିଲା। ଏନେଇ ମୃତକ ତୋଫାନ ସାମଲଙ୍କ ସାନ ଭାଇ ଅମର ସାମଲ ଏକ ଲିଖିତ ଅଭିଯୋଗ ଥାନାରେ କରିଥିଲେ। ବାରଙ୍ଗ ଥାନା ପୋଲିସ ଆଗରୁ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଆଜି ସରକାରୀ ରାୟ ଆପାର୍ଟମେଣ୍ଟରେ ରହୁଥିବା ପିଣ୍ଟୁ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାରଙ୍ଗ ଥାନା ପୋଲିସ।
ଓମ୍ ପ୍ରକାଶ ସାମଲ। କାଲି ଆମେ ଖାଇବାକୁ ବସିଥିଲୁ। ଖାଇବା ବସିଲା ପରେ ସେ ଆସିଲେ, ସେ ଟେକା ଫେକା ପାଲେ, ସେ ଉପରେ କଲେ ଲୋକ ଟେକା ଫେକା ପାଲେ। ଟେକା ଫେକା ପାଲା ପରେ ତାପରେ ସେ ମାଇଲେ। ଟେକା ଫାଡ଼ିଗଲେ। ବାପା ପଚାରିଲେ, କାହିଁ ତୁ ମାଇଲୁ, ଫାଡ଼ୁଛୁ? ସେ ତାପରେ ଆସିକି ସବୁ ଓହ୍ଲେଇ ପଡ଼ି ମାଇଲେ। ମାଇଲା ପରେ ତାପରେ ମୁଁ ଛଡ଼ାଛଡ଼ି କଲି, ତାପରେ ମତେ ବି ମାଇଲେ, ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ତାପରେ ବାପା କହିଲେ, ତୁ ପଳା, ତୋ ଆଖି ସାମନେ ବାପା ମାରି ମାରିଦେଲେ। ସେମାନଙ୍କୁ ମୁଁ ଚିହ୍ନିନି। ବାପା ତୁଫାନ ସାମଲ। ହଁ, ଇଟା ଛେଚିଲେ ପକେଇ, ତାପରେ ବାଉଁଶ କଟୁରୀ। ମୁଁ ସେ ଅନେକ ପାଖ ଲୋକ। ସେଠି 12 ବର୍ଷ।
କଟକରୁ ବିଚିତ୍ର ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।